ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ। ନାଁ ଯେମିତି, ମହିମା ବି ସେମିତି। କାହିଁ କେତେ କୋଷ ଦୂର ମାଙ୍କ ଖ୍ୟାତି ଆଉ ତାଙ୍କ ଅଲୌକିକ କାହାଣୀ। ଭକ୍ତ ଡାକିଲେ ମନସ୍କାମନା ପୂରଣ କରନ୍ତି ଦେବୀ। ବର୍ଷ ତମାମ ଏଠାରେ ଲାଗିଥାଏ ଭିଡ଼। ଭିନ୍ନ ଭିନ୍ନ ଋତୁରେ ଦେଖିବାକୁ ମିଳେ ମାଙ୍କ ଭିନ୍ନ ଭିନ୍ନ ରୂପ। ତେବେ ପୀଠର ଖାସ୍ କଥା ହେଉଛି, ଏଠାରେ ପ୍ରଚୁର ମାତ୍ରାରେ ଦାନ କରିଥାନ୍ତି ଭକ୍ତ। କୁହାଯାଏ, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ବିରାଜିତ ସାକ୍ଷାତ ଦେବୀ ମା ମଝିଘରିଆଣି। ଭକ୍ତର ମନ ଜାଣି ଫଳ ଦିଅନ୍ତି ମା। ମାଙ୍କ ଆବିର୍ଭାବ ନେଇ ରହିଛି ଅନେକ ଲୋକକଥା। ପ୍ରାୟ 400 ବର୍ଷର ପୁରୁଣା ଏହି ମନ୍ଦିର। କିମ୍ବଦନ୍ତୀ କୁହେ, ନନ୍ଦପୁର ରାଜା ଅପୁତ୍ରିକ ଥିଲେ। ସେହି କାରଣରୁ ଦୁଇଥର ପରିବର୍ତ୍ତନ କରିଥିଲେ ରାଜ୍ୟର ରାଜଧାନୀ। ଗୋଟିଏ ଥିଲା ଜୟପୁର ଓ ଅନ୍ୟଟି ରାୟଗଡ଼ା। ତେବେ ରାୟଗଡ଼ାର ଏହି ସ୍ଥାନରେ ମଝିଘରେ ଶକ୍ତିପୀଠକୁ ପୂଜା କରୁଥିଲେ ରାଜା। ସେବେଠାରୁ ଏହା ମଝିଘରିଆଣି ନାଁରେ ନାମିତ ହେଲା। ଖ୍ରୀଷ୍ଟୀୟ 1571 ମସିହା କଥା। ଗୋଲକୁଣ୍ଡାରେ ସୁଲତାନ ଇବ୍ରାହିମ ରାୟଗଡ଼ା ରାଜାଙ୍କୁ ପରାସ୍ତ କରି ମଝିଘରିଆଣୀଙ୍କ ବିଗ୍ରହ ଲାଙ୍ଗୁଳା ନଦୀ ଗର୍ଭରେ ଫିଙ୍ଗି ଦେଇଥିଲେ। ପରେ 1927 ମସିହାରେ ବିଜୟନଗରମ ରାୟପୁର ରେଳପଥ ନିର୍ମାଣରେ ନାନାରାଜୁ ନାମକ ଠିକାଦାର ମୂର୍ତ୍ତିଟିକୁ ପାଇଥିଲେ। ପରେ ସେଠାରେ ନିର୍ମାଣ କରିଥିଲେ ଏହି ମନ୍ଦିର। ସେବେଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ମଝିଘରିଆଣି। ନବରାତ୍ର ସମୟରେ ଉତ୍ସବ ମୁଖର ହୋଇଉଠେ ଏହି ପୀଠ। ଖାସ୍ କରି ମାନସିକଧାରୀଙ୍କର ଲାଗେ ଲମ୍ବା ଲାଇନ୍। ଦଶହରା ସମୟରେ 9 ଦିନ ଧରି ଚାଲେ ଏହି ନବରାତ୍ର ପୂଜା। ଏହି ଦିନମାନଙ୍କରେ ସୁନା ବେଶରେ ଦର୍ଶନ ଦିଅନ୍ତି ମା। କେବଳ ରାୟଗଡ଼ା ନୁହେଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ଧାଇଁ ଆସନ୍ତି ମାଙ୍କ ଆଶିଷ ଟିକିଏ ପାଇଁ। Bureau report, Pramayee news 7.com।